ରାଜ୍ୟ ସରକାର ଲାଞ୍ଚୁଆ ଅଧିକାରୀ ସାବାଡ଼ କରିବା ପାଇଁ ଭିଜିଲାନ୍ସ ଜାଲ ବିଛାଇଛନ୍ତି। ଅନେକ ସମୟରେ ଦେଖିବାକୁ ମିଳିଛି, ଅନେକ ଅସାଧୁ ଅଧିକାରୀମାନେ ଲାଞ୍ଚ ଅଭିଯୋଗରେ ଗିରଫ ହେଉଛନ୍ତି। କିନ୍ତୁ ଜଣେ ଲାଞ୍ଚୁଆ ଅଧିକାରୀ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ଚକମା ଦେଇ ଖସି ଯାଇଛନ୍ତି। ଆଉ ଯାହାକୁ ନେଇ ଭିଜିଲାନ୍ସ ବିଭାଗ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୃକ୍ତ ଲାଞ୍ଚୁଆ ଅଧିକାରୀଙ୍କୁ ଧରିପାରିବାରେ ବିଫଳ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଶିକ୍ଷା ବିଭାଗରେ। ସୂଚନାରୁ ପ୍ରକାଶ, ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ଭାବେ କାର୍ଯ୍ୟ କରୁଥିବା ଭଞ୍ଜକିଶୋର ନାୟକ ଚଳିତ ବର୍ଷ ଫେବୃଆରୀ ମାସ 28 ତାରିଖରେ ଅବସର ଗ୍ରହଣ କରିଥିଲେ। ଭଞ୍ଜକିଶୋର ତାଙ୍କର ପ୍ରୋଭିଜନାଲ ଫଣ୍ଡ ଓ ପେନ୍ସନ କାର୍ଯ୍ୟ ନେଇ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ଲକ ଶିକ୍ଷାଧିକାରୀ ଶତ୍ରୁଘ୍ନ ବେହେରାଙ୍କୁ ନେହୁରା ହୋଇଥିଲେ। ଶିକ୍ଷାଧିକାରୀ ଶ୍ରୀ ବେହେରା 20,000 ଟଙ୍କା ଦାବି କରିଥିଲେ। ବିଇଓଙ୍କ କଥାରେ ମୁଖ୍ୟ କିରାଣୀ ଭଞ୍ଜକିଶୋର ରାଜି ହୋଇ ଟଙ୍କା ଦେବେ ବୋଲି କହିଥିଲେ। ପରେ ପରେ ଭଞ୍ଜକିଶୋର ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଗତକାଲି ସକାଳ 9ଟା 45 ମିନିଟ୍ ସମୟରେ ଭଞ୍ଜକିଶୋର 20,000 ଟଙ୍କା ଆଣି ବିଇଓ ଶତ୍ରୁଘ୍ନ ବେହେରାଙ୍କୁ ଦେଉଥିଲେ। ବିଇଓ ଟଙ୍କା ନେଇ ତାଙ୍କ ଟେବୁଲର ଡାହାଣ ପଟ ଡ୍ରରେ ରଖୁଥିଲେ। ଏହି ସମୟରେ ଯୋଜନା ମୁତାବକ ଅଫିସ ବାହାରେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ କାର୍ଯ୍ୟାଳୟ ଭିତରକୁ ପଶିଯିବାରୁ ବିଇଓ ସେମାନଙ୍କୁ ଚକମା ଦେଇ ଅଫିସର ପଛପଟ ଦ୍ୱାର ଦେଇ ଚମ୍ପଟ ମାରିଥିଲେ। ଭିଜିଲାନ୍ସ ବ୍ଲକ ଶିକ୍ଷା ବିଭାଗ ଅଫିସର ଅତିରିକ୍ତ ବିଇଓ ଦିଲ୍ଲୀପ ମଲ୍ଲ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସରୋଜ ସାମଲଙ୍କ ଉପସ୍ଥିତିରେ ବିଇଓଙ୍କ ଟେବୁଲ ଡ୍ରରୁ 20,000 ଟଙ୍କା ଜବତ କରିବା ସହିତ କଟନ ୱାଶ କରିବାରୁ କେମିକାଲ ବୋଳା ନାଲି ପାଣି ବାହାରିଥିଲା। ଭିଜିଲାନ୍ସ ପକ୍ଷରୁ ଲାଞ୍ଚୁଆ ବିଇଓଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଧରାଯାଇ ପାରିନଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏନେଇ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।